ବଡ଼ପଣ୍ଡା, କଥା ଆସୁଛି ଜଣେ ଗୋଟେ ବିରୋଧୀ ଦଳ ନେତା ହିସାବରେ, ଜଣେ ସାଧାରଣ ମଣିଷଟିଏ ହିସାବରେ କମ ସେ କମ ମାନବିକତା ରହିବା ଦରକାର। ଉଭୟ ପ୍ରୋଟେଷ୍ଟ କରୁଛନ୍ତି, ଗୋଟିଏ ପଟେ ପାର୍ଲାମେଣ୍ଟ ଚାଲିଛି, କଂଗ୍ରେସ ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି, ବିଜେପି ସାଂସଦମାନେ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ଯାହା ଆଲୋଚନା ବର୍ତ୍ତମାନ ହେଉଛି, କମ ସେ କମ ଉଦ୍ଦେଶ୍ୟମୂଳକ ଥାଉ କି ନଥାଉ, କିନ୍ତୁ ମାନବିକତା ଥିବା ଦରକାର। ଜଣକୁ ଠେଲିବା, ଜଣେ ଆହତ ହେବା, ତାଙ୍କୁ ନ ଉଠି ଆଗକୁ ଚାଲିଯିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ରାହୁଲ ଗାନ୍ଧୀଙ୍କ ଠାରୁ ତାଠାରୁ ଅଧିକ କିଛି ଆଶା କରିପାରୁନାହିଁ। ଦୁଃଖର ସହିତ କହିବାକୁ ମତେ ପଡୁଛି ଯେ ରାହୁଲ ଗାନ୍ଧୀ ଯେଭଳି ଭାବରେ ଜଣେ ସାଂସଦ, ସେଇଭଳି ଭାବରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଜଣେ ସାଂସଦ। ଜଣେ ସାଂସଦ ଅନ୍ୟ ଜଣେ ସାଂସଦଙ୍କ ପ୍ରତି ଯଦି ଏଭଳି ଅସଭ୍ୟ ଆଚରଣ କରିବ, ଏଭଳି ଅସଭ୍ୟ ଆଚରଣ କରିବ, ତାକୁ ଆମେ କଣ କହିବା? ଆପଣଙ୍କର ଯୋଉ ମାନେ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ଆଚରଣ ତାଙ୍କର ବିଭିନ୍ନ ସମୟରେ ପ୍ରଦର୍ଶନ କରି ଆସିଛନ୍ତି, ତାହା ସଂସଦୀୟ ଗାରିମାକୁ କେବଳ ଧ୍ୱଂସ କରିନି, ମାନବିକତା ଏବଂ ସାଧାରଣ ଶିଷ୍ଟାଚାରକୁ ମଧ୍ୟ ଉଲ୍ଲଂଘନ କରିଛି। ଭାରତୀୟ ସଂସ୍କୃତିର ଏଇଟା ଗୋଟେ ବିରୋଧାଚରଣ। ବାସ୍ତବରେ ବର୍ତ୍ତମାନ ସମୟ ଆସିଛି ଯୋଉ ସମୟରେ ମୁଁ ତ ଭାବୁଛି ଯେ ଲୋକସଭାର ସ୍ପିକର ଯିଏ ଅଛନ୍ତି, ଅଧ୍ୟକ୍ଷ, ଯଦି ପ୍ରତାପ ଷଡ଼ଙ୍ଗୀ ବାବୁ ତାଙ୍କୁ ଅନୁରୋଧ କରନ୍ତି ବା ଦାବି କରନ୍ତି ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ପାଇଁ କି, ମୁଁ ତ ଭାବୁଛି ଯେ ଅଧ୍ୟକ୍ଷ ବା ବାଚସ୍ପତି ସ୍ୱୟଂ ଅନୁମତି ଦେଇଦେବା ଦରକାର ପୋଲିସକୁ ତା ବାଟରେ କାମ କରିବା ପାଇଁ, ତାକୁ ଗିରଫ କରିବା ଆବଶ୍ୟକତା ଅଛି। ଏବଂ ଏଇଟାକୁ ଯେଭଳି ଭାବରେ କଡା ଭାବରେ ନିନ୍ଦା କରାଯାଇପାରେ ସମସ୍ତେ କରିବା ଦରକାର ଅଛି। ଏବଂ କେବଳ ସେତିକି ନୁହେଁ, କଂଗ୍ରେସ ଦଳର ଯଦି ସାଧାରଣ ବୁଦ୍ଧିମତ୍ତା ଅଛି, କଂଗ୍ରେସ ଦଳ ଯଦି ବିବେକ ଯଦି ମରିଯାଇ ନାହିଁ ଏବଂ ସେମାନେ ଆଗାମୀ ଦିନରେ କେବେ ମଧ୍ୟ ଗୋଟେ ଶାସନକୁ କ୍ଷମତାକୁ ଫେରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ମଧ୍ୟ ଏଟାକୁ ବହୁତ କଡା ଭାଷାରେ ନିନ୍ଦା କରିବାର ଆବଶ୍ୟକତା ଅଛି। ଏମିତିକି ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଅଛି। ତଥାପି ଯଦି ସେଭଳି କରାଯାଏ ନାହିଁ, ଯଦି କଂଗ୍ରେସ ଦଳ ସେଭଳି କରିବା ପାଇଁ ସାହସ କରେ ନାହିଁ ବା ତାଙ୍କର କିଛି ନିଷ୍ଠା ଦେଖାଏ ନାହିଁ, ଆମକୁ ଧରି ନେବାକୁ ପଡିବ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ସମଗ୍ର କଂଗ୍ରେସ ଦଳର ମଧ୍ୟ ବିବେକ ମରିଯାଇଛି, ସାଧାରଣ ବୁଦ୍ଧିମତ୍ତା ନଷ୍ଟ ହେଇଯାଇଛି ଏବଂ ସେମାନଙ୍କ ପାଖରେ ଅମଣିଷ ପଣିଆ, ଭାରତୀୟ ସଂସ୍କୃତି, ବସୁଧୈବ କୁଟୁମ୍ବ କଥା ଭୁଲି ଯାଆନ୍ତୁ, ନିଜର କୁଟୁମ୍ବ, ତାଙ୍କର ସଂସଦର ଯୋଉ ଗାରିମା, ସଂସଦର ସଂସଦ ମାନଙ୍କ ଭିତରେ ଯୋଉଭଳି ଭାବରେ ରହିବା କଥା, ସଦ୍ଭାବ ରହିବା କଥା, ସେଗୁଡିକ ମଧ୍ୟ ମରିଯାଇଛି। ମଣିଷ ପଣିଆର ମୃତ୍ୟୁ ଘଟିଛି, ଅପମୃତ୍ୟୁ ଘଟିଛି ବୋଲି ଆମେ କହିପାରିବା।
ବଡ଼ପଣ୍ଡା, ପାର୍ଲାମେଣ୍ଟ ଭଳି ମାନେ ସଂସଦ ଭଳି ଏକ ଜାଗାରେ ଏଭଳି ଏକ ଅଘଟଣ ଘଟିବା, ଇଏ ନିଶ୍ଚିତ ଭାବରେ ଏ ଘଟଣାକୁ ଯେତେ ନିନ୍ଦା କଲେ କମ ପଡିଯିବ। କିନ୍ତୁ ସେ ତ ବଡ଼ପଣ୍ଡା, ରାହୁଲ ଗାନ୍ଧୀଙ୍କ ଠାରୁ ଏ ଆଚରଣ କିଛି ନୂଆ ନୁହେଁ। ପୂର୍ବରୁ ଆପଣ ଦେଖିଛନ୍ତି ଅନେକ କଥାକୁ ନେଇକି ସେ ଚର୍ଚ୍ଚାରେ ଆସିଛନ୍ତି, ସେ ଏଭଳି ଆଚରଣ କରନ୍ତି। କିନ୍ତୁ କଥା ଆସୁଛି ଯେ ଏଇ ଯୋଉ ଘଟଣାଟି ଘଟିଲା, ଆପଣ କଣ ଭାବୁଛନ୍ତି? ଯେହେତୁ ସ୍ଥିତି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଉପରେ ଅଛି, ଇଏ ଆକ୍ରୋଶମୂଳକ ଭାବରେ ଏଭଳି ଏକ ସେ ଘଟଣା ଘଟାଇଛନ୍ତି କାହିଁକି ନା ଗୋଟେ ଗଗନ ଯେମିତି କହିଲେ ଗୋଟେ ପ୍ରୋଟୋକଲ ଅଛି, ଜଣେ ବିରୋଧୀ ନେତା ଯିବା ସମୟରେ ସେ ଏରିଆକୁ ଖାଲି କରାଯାଏ, କିନ୍ତୁ ଏତେ ଜାମ୍ ଭିତରେ ଯିବା, ଜଣଙ୍କୁ ଠେଲିବା ଏବଂ ଜଣେ ଆଉ ଜଣଙ୍କ ଉପରେ ଆସି ପଡ଼ିବା, ଇଏ ଉଦ୍ଦେଶ୍ୟମୂଳକ?
ଏଟାକୁ ଆମେ କଣ କହିବା? ଆମେ କହିପାରିବା ଯେ ସଂସଦୀୟ ଗାରିମା ପ୍ରତି ଭ୍ରୂକ୍ଷେପ କରୁନଥିବା ଏକ ଅବାନ୍ତର ମଣିଷର ବ୍ୟବହାର ଇଏ। ଆପଣ ତ ଅନେକ ସମୟରେ ଲୋକମାନେ କୁହନ୍ତି ତାଙ୍କ ମସ୍ତିଷ୍କ ସୁସ୍ଥ ଅଛି କି ନାହିଁ ମଧ୍ୟ ପ୍ରଶ୍ନ କରନ୍ତି ଅନେକ ସମୟରେ। ସେ ଯେଉଁଭଳି ଭାବରେ ଅବାନ୍ତର କଥାବାର୍ତ୍ତା କରନ୍ତି, କାହାକୁ ଆଖି ମାରନ୍ତି, ଅନାବଶ୍ୟକ ଭାବରେ ଯାଇକରି କୁଣ୍ଢେଇ ପକାନ୍ତି, ହାତ ମେଳିବାକୁ ଚେଷ୍ଟା କରନ୍ତି ଏବଂ ଯେଉଁଭଳି ଭାବରେ ଅମନୋଯୋଗୀ ହେଇକରି ତାଙ୍କର ପାର୍ଲାମେଣ୍ଟରେ ବ୍ୟବହାର କରନ୍ତି, ସେଥିରୁ ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ସେ ସଂସଦ ହେବା ପାଇଁ ମଧ୍ୟ ଉପଯୁକ୍ତ ନୁହନ୍ତି। ତେବେ ଯାହା ହଉ, ଯଦି କୌଣସି ଜାଗାରୁ ସେ ସଂସଦ ହିସାବରେ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି, ଆମେ ଲୋକମାନଙ୍କ ମତକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆମେ କହିବା ଯେ ବାସ୍ତବରେ ରାହୁଲ ଗାନ୍ଧୀ ଯୋଉ ପରିବାରର ଦାୟାଦ ବୋଲିକିରି ଯୋଉ ଗର୍ବ କରନ୍ତି, ସେ ପରିବାରର ବାସ୍ତବରେ ଚିତ୍ର ହଉଛି ଏଇଆ, ତାର ବଡ ପ୍ରମାଣ ହଉଛନ୍ତି ସ୍ୱୟଂ ରାହୁଲ ଗାନ୍ଧୀ। ସେ ପରିବାର ଯୋଉ କଥାକୁ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ଭାଷଣ ପ୍ରସଙ୍ଗରେ ସମ୍ବିଧାନକୁ ବିଷୟରେ କହିଥିଲେ, ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରିକି ରାହୁଲ ଗାନ୍ଧୀଙ୍କ ଯାଏ, ସେଇ କଥା ଗୁଡିକ କେତେ ସତ ବର୍ତ୍ତମାନ ତାହା ସମ ଦେଶବାସୀଙ୍କ ଆଗରେ ପ୍ରମାଣିତ ହେଇଛି। ଆପଣଙ୍କର ଏଇ ଯୋଉ ଆଲୋଚନାକୁ ଯୋଉମାନେ ବି ଶୁଣୁଛନ୍ତି ଦେଶବାସୀ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ଜଣେ ଅବାଞ୍ଛିତ ଲୋକଙ୍କୁ ନିର୍ବାଚିତ କରିକିରି ପଠେଇଲେ ସଂସଦକୁ, ସେମାନଙ୍କୁ ଏଇଭଳି ଭାବରେ ବ୍ୟବହାର କରନ୍ତି। ସେ ଜଣେ ଅବାଞ୍ଛିତ କେବଳ ମଣିଷ ନୁହନ୍ତି, ଅମଣିଷ ଏବଂ ଗୋଟେ ସେ ତାଙ୍କ ପାଖରେ ସଂସ୍କୃତି, ଭାରତୀୟ ସଂସ୍କୃତି କଣ, ସାଧାରଣ ମାନବିକତା ନାହିଁ। ମଣିଷ ଶରୀର ଜନ୍ମ ଗ୍ରହଣ କରିଲେ ବା ମଣିଷ ପାଖରୁ ଜନ୍ମ ଗ୍ରହଣ କଲେ ଜଣେ ଯେ ମଣିଷ ହବ ତାହା ନୁହେଁ। ଅନେକ ସମୟରେ ପଶୁ ପକ୍ଷୀଙ୍କ ଠାରେ ମଧ୍ୟ ଯୋଉଭଳି ଭାବରେ ପାରସ୍ପରିକ ପ୍ରେମ ସଦଭାବ ଦେଖାଯାଏ, ମଣିଷ ପାଖରେ ସେଭଳି ଦେଖା ନଯିବା, ମୁଁ ତ କହିବି ଏ ଗୋଟେ ଇତର ଜନର ବ୍ୟବହାର ବୋଲି କହିବି। ମୁଁ ଆଙ୍କୁ ମଣିଷ ପଦବାଚ୍ୟ କହିବି ନାହିଁ।
ଓକେ, ସେ ତ ବଡ଼ପଣ୍ଡା, ଦେଖନ୍ତୁ, କଥା ଆସୁଛି ଯେ ପ୍ରତାପ ଷଡ଼ଙ୍ଗୀ ଜଣେ ବରିଷ୍ଠ ସାଂସଦ, ରାହୁଲ ଗାନ୍ଧୀ ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଏବେ ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ, ସେ ପୁରା ଡିଟେଲରେ କହୁଛନ୍ତି କ'ଣ ସେଠି ବାସ୍ତବିକ ଘଟିଲା, ରାହୁଲ ଗାନ୍ଧୀ ହିଁ ଧକ୍କା ଦେଇଛନ୍ତି ଏବଂ ସିଏ ଆଗକୁ ଠେଲିବା ଯୋଗୁଁ ସେ ତାଙ୍କ ଉପରେ ପଡ଼ିଗଲେ, ଯୋଉଥିପାଇଁ ସିଡ଼ିରେ ମାଡ଼ ହେବା ଯୋଗୁଁ ତାଙ୍କର ଏଭଳି ସେ ଆହତ ହୋଇଛନ୍ତି। ତ କ'ଣ ହବ ଆପରେ ଯେ ପ୍ରତାପ ଷଡ଼ଙ୍ଗୀ, ଆମେ ଆଶା କରିବା ଯେହେତୁ ସେ ମେଡିକାଲ ଯାଇଛନ୍ତି, ସେ ସୁସ୍ଥ ହୋଇ ଫେରନ୍ତୁ, ତାଙ୍କର ସେଭଳି ବଡ଼ କୌଣସି ବଡ଼ ଅସୁବିଧା ନ ହେଇଥାଉ, କିନ୍ତୁ କ'ଣ ହେବା ଦରକାର ରାହୁଲ ଗାନ୍ଧୀଙ୍କ ବିରୋଧରେ?
ବର୍ତ୍ତମାନ ଦେଖନ୍ତୁ, ସିସିଟିଭି ଫୁଟେଜ ଅଛି ପାର୍ଲାମେଣ୍ଟରେ, ଆପଣଙ୍କର ବିଭିନ୍ନ ଜାଗାରେ କ୍ୟାମେରା ଅଛି, ସଂସଦ ଗୃହ ମଧ୍ୟରେ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ କ୍ୟାମେରା ଆପଣଙ୍କର ଅଛି, ଡିଡି ତାକୁ ପ୍ରସାରଣ କରେ ଏବଂ ପ୍ରତ୍ୟେକ ଇଞ୍ଚରେ ଯେହେତୁ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଜାଗାରେ ଅଛି, ସେଗୁଡାକ ସବୁ ପ୍ରମାଣିତ ହବା ଆଜିକାଲି ଯୁଗରେ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କର ଏଇଗୁଡ଼ିକ ଯେତେବେଳେ ନିଜେ ଭାରତୀୟ ଜନତା ପାର୍ଟିର ନେତା ଯଦି ଅନୁରୋଧ କରିବେ ଅଧ୍ୟକ୍ଷଙ୍କୁ, କିମ୍ବା ଆପଣଙ୍କର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସୁସ୍ଥ ହେବା ଅପେକ୍ଷା ଆଗରୁ ଡାକ୍ତରଖାନାରୁ ଫେରିଲା ପରେ ଅଭିଯୋଗ କରିବେ, ମୁଁ ତ ଭାବୁଛି ଅଭିଯୋଗ କରିବା ନିହାତି ଆବଶ୍ୟକ ମଧ୍ୟ, କାରଣ ଏଇଭଳି ଭାବରେ ଆଚରଣରେ କେହି ବି ଆହତ ହବା, ଏମିତିକି ସାମାନ୍ୟତମ ଆହତ ହବା, ଏଇଟା ଶୋଭା ପାଏ ନାହିଁ। ଆଉ ମୁଣ୍ଡ ଫାଟିବା, ରକ୍ତ ଝରିବା ଏଗୁଡାକ ସାଧାରଣ ଅସାଧାରଣ କଥା। ଜଣେ ଜଣକୁ ଠେଲିବ କାହିଁକି? ଆପଣଙ୍କର ଗୋଟେ ଯେତେବେଳେ ବିରୋଧୀ ଦଳର ସେ ନେତୃତ୍ୱ ନଉଛନ୍ତି ଏବଂ ସିଏ ଆଉ ଜଣେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଏଭଳି ଭାବରେ ଠେଲିବା ବା ଠେଲା ପେଲା ଭିତରକୁ ଯିବା ତାଙ୍କ ପ୍ରତି ଯେତିକି ଅଶୋଭନୀୟ ଏବଂ ସେଥିରେ ଆହତ ହବାଟା ମଧ୍ୟ ସେତିକି ଦୁଃଖଦ। ତେଣୁ ସେଇ ଦୁଃଖଦ ଘଟଣା ପାଇଁକି ମୁଁ ତ ଭାବୁଛି ଲୋକସଭାର ଅଧ୍ୟକ୍ଷ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସେଇଭଳି ଭାବରେ ଅଭିଯୋଗ ପତ୍ର ବା ଅନୁରୋଧ ତାକୁ ଦିଆଗଲେ ସିଏ ତାଙ୍କ ମାନେ ପାର୍ଲାମେଣ୍ଟାରୀ ବା ଲୋକସଭାର ନିୟମ ଅନୁସାରେ ମାର୍ଶାଲଙ୍କ ଦ୍ଵାରା ତାଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରିବା କଥା, ଆଲୋଚନାରୁ ତାଙ୍କୁ ତା ଭିତରକୁ ପ୍ରବେଶ କରିବାକୁ ମନା, ବିଭିନ୍ନ ପ୍ରକାର ତାଙ୍କର ଅଛି ବ୍ୟବସ୍ଥାଗତ ଅଛି। ଏବଂ ମୁଁ ତ ଭାବୁଛି ଗୋଟେ କ୍ରିମିନାଲ କେସ୍ ମଧ୍ୟ ତାଙ୍କ ବିରୁଦ୍ଧରେ ହବା ଦରକାର ଅଛି। ମୁଁ କରିବେ କି ନାହିଁ ମୁଁ କହିପାରୁନାହିଁ। ଅନେକ ସମୟରେ ବହୁତ ଘଟଣା କ୍ରିମିନାଲ କେସ୍କୁ ଯାଏ ନାହିଁ, କିନ୍ତୁ ଯିବା ଉଚିତ। ଏଇଟା ଗୋଟେ କ୍ରିମିନାଲ ଆକ୍ଟ ବୋଲି ମୁଁ କହିବି। ଏଇଟା ଗୋଟେ ଅପରାଧିକ ମାନେ ଯୋଉ ବ୍ୟବହାର ଏବଂ ତା ବିରୁଦ୍ଧରେ ଦେଶର ନ୍ୟାୟ ସଂହିତା ଅନୁସାରେ, ଯୋଉ ନୂଆ ନ୍ୟାୟ ସଂହିତା ଅନୁସାରେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି। ଏଭଳି ହେଲେ ଆଗାମୀ ଦିନରେ କୌଣସି ସାଂସଦ କିମ୍ବା କୌଣସି ରାଜ୍ୟର ବିଧାନସଭାର କ୍ଷେତ୍ରରେ ମଧ୍ୟ କୌଣସି ବିଧାୟକ, ମାନ୍ୟବର ବିଧାୟକ ମାନେ ଏଭଳି କାମ କରିବାକୁ ପୂର୍ବରୁ 100 ଥର ଭାବିବେ ଏବଂ ଡରିବେ।
ସେ ତ ବଡ଼ପଣ୍ଡା, ରାହୁଲ ଗାନ୍ଧୀ କେବଳ ଯେ ଜଣେ ସାଂସଦ ତା ନୁହେଁ, ସେ ବିରୋଧୀ ଦଳ ନେତା ମଧ୍ୟ। ଏ ବିରୋଧୀ ଦଳ ନେତା ଇନ୍ the sense କେତେ ବଡ଼ ଆସନ, ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ମିଳିଛି, କିନ୍ତୁ ସେ ଆସନରେ ବସି ରାହୁଲ ଗାନ୍ଧୀ ଏଭଳି ଏକ ଘଟଣା ଘଟାଇବା ଆପଣଙ୍କୁ ଲାଗୁନି ତାଙ୍କ ପିଲାଳିଆମି?
ହଁ, ତାକୁ ଆମେ ତ ଅନେକ ସମୟରେ ଦେଶବାସୀ, ମୁଁ କହିବି ଉଚିତ ନୁହେଁ ଗଣମାଧ୍ୟମରେ, ଗୋଟେ ଜାତୀୟ ଗଣମାଧ୍ୟମ ଆପଣ, ମୁଁ ଆପଣଙ୍କ ତାକୁ ପପୁ ବୋଲିକିରି କହିବା ପାଇଁ ମତେ ସଙ୍କୋଚ ଲାଗୁଛି, କିନ୍ତୁ ବାସ୍ତବରେ ତାଙ୍କ ବିରୁଦ୍ଧରେ ଯୋଉ ସବୁ ସମସ୍ତେ ଛିଗୁଲେଇକିରି ବିଭିନ୍ନ ଭାଇରାଲ ହୁଏ ବିଭିନ୍ନ ଜିନିଷ, ସେଗୁଡା କହୁଛି ପପୁ। ବାସ୍ତବରେ ସେ ଗୋଟେ ବଂଶବାଦକୁ, ଯୋଉ କୁହାଯାଏନି ବଂଶ ବୁଡ଼ିଲା ବେଳକୁ ଘୋଡା ମୁହାଁ ପୁଅ ଜନ୍ମ ହୁଏ, ମତେ ଲାଗୁଛି ସେଇଭଳି ଭାବରେ ସେ ବ୍ୟବହାର ଆଚରଣ କରୁଛନ୍ତି। ଏବଂ ସେଇଥିପାଇଁ ହିଁ ବୋଧ ହୁଏ ତାଙ୍କ ମା ସୋନିଆ ଗାନ୍ଧୀ ତାଙ୍କ କନ୍ୟାଙ୍କୁ ବରଂ ନିର୍ବାଚିତ କରିବା ପାଇଁ ଆଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସଂସଦ ଲୋକସଭାରେ ମା, ଝିଅ ଏବଂ ପୁଅ ତିନି ଜଣ ଯାକ ଅଛନ୍ତି। କେହି ହେଲେ ପପୁଙ୍କ ପ୍ରତି ବା ରାହୁଲ ଗାନ୍ଧୀଙ୍କ ପ୍ରତି ନିଷ୍ଠାବାନ ହେଇପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। ସାମର୍ଥ୍ୟ ତାଙ୍କ ଉପରେ ଅଛି, ତାଙ୍କର ସାମର୍ଥ୍ୟ ଉପରେ କାହାର ବିଶ୍ୱାସ ହଉନାହିଁ। ସେଇଥିଲାଗି ସେମାନେ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଭରସା କରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦେଖନ୍ତୁ, ଦିନେ ପାଲେଷ୍ଟାଇନର ବ୍ୟାଗ, ଦିନେ ବାଂଲାଦେଶର ବ୍ୟାଗ ପକେଇକିରି ସିଏ ଆସୁଛନ୍ତି। ସଂସଦ ଗୃହଟା ଡିବେଟ, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଗମ୍ଭୀରତାର ସହିତ କାର୍ଯ୍ୟକ୍ରମ ଦେଶକୁ ଆଗକୁ ନବା ପାଇଁ କି ଯୋଉ ଖସଡ଼ା କରିବାର ଜାଗା, ସେଠି ଏଇ ଯୋଉ ଶୋବାଜି କରିବାକୁ ଯେତେବେଳେ ସେମାନେ ଆରମ୍ଭ କରନ୍ତି, ଯୋଉଠି ଯେତେବେଳେ ସାଂସଦ ମାନେ, ସେତେବେଳେ ଗଣତନ୍ତ୍ର ରୁଗ୍ଣ ହେଇଯାଏ, ଗଣତନ୍ତ୍ର ଆପଣଙ୍କ ଆଇସିୟୁ କୁ ଠେଲି ହେଇଯାଏ। ଏଇ କଥାଟାକୁ ମଧ୍ୟ ଦେଶବାସୀ ବୁଝିବାର ଆବଶ୍ୟକତା ଅଛି। ମୁଁ ତ ଭାବୁଛି ଗଣତନ୍ତ୍ର ୟା ଫଳରେ ଅଧିକ ସୁଦୃଢ ହବ।
ନିହାତି ଭାବରେ ଆକ୍ସନ ହେବା ଦରକାର ରାହୁଲ ଗାନ୍ଧୀଙ୍କ ବିରୋଧରେ।
ଏଇଥିପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।